ସାର୍, କ'ଣ କହିବେ, ଆଜି ଆନୁଆଲ୍ ଫଙ୍କସନ୍ ଆସିଥିଲେ?
ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ମାଲକାନଗିରି ଜିଲ୍ଲା ହେଡ଼କ୍ୱାର୍ଟର ମହାବିଦ୍ୟାଳୟ 45ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର ସୁଯୋଗ ବା ଯୋଗ ଦେବାର ଗୋଟିଏ ସୁଯୋଗ ମୁହୂର୍ତ୍ତ ଆମେ ପାଇଥିଲୁ। ଏଥିପାଇଁ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ଏହି କଲେଜରେ ଯେଉଁ ଭାଇ ଭଉଣୀମାନେ ବିଗତ ଦିନମାନଙ୍କରେ ପାଠ ପଢ଼ି ଆଜି ମାଲକାନଗିରି ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସଂଘର୍ଷ କରୁଛନ୍ତି, ସେଥିପାଇଁ ଆମେ ସେମାନଙ୍କ ନିକଟରେ ଶତ ଶତ ନମନ କରୁଛୁ। ଏବଂ ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ଆନୁଆଲ୍ ଫଙ୍କସନ୍ରେ ଆମେ ଅନୁରୋଧ କରିଛୁ, ଆପଣମାନେ ମଧ୍ୟ ଭଲ ଛାତ୍ର ହେଇ ଆଗକୁ ଭଲ କାମ କରନ୍ତୁ ଏବଂ ଏହି ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ମଧ୍ୟ ସେମାନଙ୍କୁ ଆମେ ଅନୁରୋଧ କରିଛୁ। ନିହାତି ଭାବେ ଏହି ଆନୁଆଲ୍ ଫଙ୍କସନ୍ରେ ଆମେ ସମସ୍ତେ ଉପସ୍ଥିତ ରହି ଏହି ଜିଲ୍ଲାର ବା ଏହି କଲେଜର ଉନ୍ନତିକରଣ ପାଇଁ ଚିନ୍ତା କରିଛୁ। ଏ ଜିଲ୍ଲାର ଭିତ୍ତିଭୂମିରେ ବହୁତ ପରିବର୍ତ୍ତନ ଆଣିବାର ଆବଶ୍ୟକ ଅଛି, ଏଭଳି ଯେଉଁ ପ୍ରିନ୍ସିପାଲ ମହୋଦୟ ଅନୁରୋଧ କରିଥିଲେ, ନିହାତି ଭାବେ ଆମେ ତାକୁ ଦୃଷ୍ଟିଗୋଚର କରିଛୁ। ଏହି ଜିଲ୍ଲାର ଭିତ୍ତିଭୂମି ବା ଏ କଲେଜର ଭିତ୍ତିଭୂମି ଆମେ ନିଶ୍ଚିତ ପରିବର୍ତ୍ତନ କରିବୁ ବୋଲି କଥା ମଧ୍ୟ ଦେଇଛୁ। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ତ ବହୁତ ଖୁସି ମୁଁ ଏଇଥିପାଇଁ ଯେ ଆମ ଗହଣରେ ଆମର ଲୋକାଲ MLA ଏବଂ ZP chairman ରହି ଆମକୁ ଉତ୍ସାହିତ କରିଛନ୍ତି ଏବଂ କଲେଜର ବିଭିନ୍ନ ପ୍ରକାର ହୁଏତ ଦାବି, ତା ସହିତ କଲେଜର ଉନ୍ନତିକରଣ ପାଇଁ ଆମକୁ ଅତିଥିମାନେ ଯେଉଁ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି, ସେଥିରେ ମୁଁ ଅଭିଭୂତ। ଏବଂ ତା ସହିତ ହୁଏତ ଏଇଥିପାଇଁ ମୁଁ ଖୁସି ଯେ ସାର୍ଙ୍କର ଅକୁଣ୍ଠିତ ହୁଏତ ଆମ ପାଇଁ ସପୋର୍ଟ ଯାହା ମିଳିଲା, ସେଥିରେ ହୁଏତ ନିଶ୍ଚିତ ଆମ କଲେଜ ପାଇଁ ହୁଏତ ସହାୟକ ହେବ ଏବଂ କଲେଜର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ସାର୍ଙ୍କୁ ଯାଇ କରିବୁ। ଏବଂ ମୋ ପିଲାମାନେ ଅତି ସୁନ୍ଦର ରୂପେ ଆଜିର ଆନୁଆଲ୍ ଫଙ୍କସନ୍କୁ ତିଆରି ମ୍ୟାନେଜ୍ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ମଧ୍ୟ ସହଯୋଗ କରିଥିଲେ। ଏବଂ ସେଥିପାଇଁ ହୁଏତ ମୁଁ ପିଲାମାନଙ୍କୁ ବି ଧନ୍ୟବାଦ ଦେବି, ମୋ ଫ୍ୟାକଲ୍ଟି ମେମ୍ବରକୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଆପଣମାନେ ବୋଧ ଆପଣମାନଙ୍କ ମାଧ୍ୟମରେ ହିଁ ଏ କଲେଜର ଉନ୍ନତି କଥା ଆଗକୁ ବଢ଼ିବ। ଧନ୍ୟବାଦ।